Hi everyone, back to new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେମାନେ ଜାଣିବା ମୋଦିଙ୍କ ସମ୍ବିଧାନରୁ କ'ଣ ସମ୍ବାଦ ଆସିଛି। ତ ଶୀତ ଅଧିବେଶନ ପୂର୍ବରୁ ମୋଦିଙ୍କ ସମ୍ବିଧାନ କହିଲେ, ଡ୍ରାମା କରିବାକୁ ଅନେକ ସ୍ଥାନ ଅଛି, ଏଠି ଡ୍ରାମା ନୁହେଁ ଡେଲିଭରି ଆବଶ୍ୟକ। ତ ଆସନ୍ତୁ ଭିଡ଼ିଓରେ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଲୋକସଭାରେ ଶୀତକାଳୀନ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ନେତାମାନଙ୍କୁ ପରାଜୟର ନିରାଶରେ ବାହାରକୁ ଆସିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଏହି ଅଧିବେଶନ ଦେଶର ପ୍ରଗତି ପାଇଁ, ଏହାକୁ ପରାଜୟ ଉପରେ କ୍ରୋଧ ପ୍ରକାଶ କରିବାର ମାଧ୍ୟମ କରାଯିବା ଉଚିତ ନୁହେଁ। ସଂସଦ ଭବନର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ଅଧିବେଶନ ଦେଶର ପ୍ରଗତି ଆଡ଼କୁ ନେବାର ପ୍ରୟାସ ଶକ୍ତିଶାଳୀ କରିବା ପାଇଁ କାର୍ଯ୍ୟ କରିବା। ଭାରତର ଗଣତନ୍ତ୍ର ବଞ୍ଚିତ ଆଉ ସମୟ ସମୟରେ ଏହା ଗଣତନ୍ତ୍ରକୁ ଏପରି ଭାବରେ ପ୍ରକାଶ କରିଛି ଯେ ଗଣତନ୍ତ୍ର ପ୍ରତି ବିଶ୍ୱାସ ଆହୁରି ମଜବୁତ ହୁଏ। ତ ବିହାର ନିର୍ବାଚନରେ ମଧ୍ୟ ଭୋଟ ପ୍ରତିଶତ ହେଇଛି। ତ ଗଣତନ୍ତ୍ର ସବୁଠାରୁ ବଡ଼ ଶକ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗୋଟିଏ ପଟେ ଗଣତନ୍ତ୍ରର ଶକ୍ତି ଅଛି ଏବଂ ଅନ୍ୟ ପଟେ ଅର୍ଥନୀତିର ଶକ୍ତି ଅଛି, ଯାହାକୁ ବିଶ୍ୱ ଅତି ନିକଟରୁ ଦେଖୁଛି। ଭାରତ ପ୍ରମାଣ କରୁଛି ଯେ ଗଣତନ୍ତ୍ର କିଛି କରିପାରିବ। ଭାରତ ଅର୍ଥନୀତିର ଅଭିବୃଦ୍ଧି ଯେଉଁ ଗତିରେ ନୂତନ ଉଚ୍ଚତାରେ ପହଞ୍ଚିଛି, ତାହା ଆମକୁ ଏକ ବିକଶିତ ଭାରତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାର ନୂତନ ଶକ୍ତି ପ୍ରଦାନ କରେ। ତ ହ୍ୟାଲୋ ଗାଇସ୍, ଆପଣମାନେ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ।